ବ୍ରହ୍ମପୁରରେ ଆଜି ସାନି ମତଦାନ ହେଉଛି। ବ୍ରହ୍ମପୁରର ସିଟି ହାଇସ୍କୁଲ 63 ନମ୍ବର ବୁଥରେ ଭୋଟ ଗ୍ରହଣ କରାଯାଉଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, 63 ନମ୍ବର ବୁଥରେ ଆଜି ସାନି ମତଦାନ ହେଉଛି। ପୂର୍ବରୁ କିଛି ସମସ୍ୟା ହୋଇଥିଲା ବୋଲି ଆଜି ସାନି ମତଦାନ ହେଉଛି। ଏବେ ସକାଳୁ ଚିତ୍ର କିଭଳି ଦେଖୁଛନ୍ତି ଆପଣ? ସୁରୁଖୁରୁରେ ଭୋଟ ଦାନ ଚାଲିଛି?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ ବୃହତ୍ତମ ଗଣତନ୍ତ୍ରର ମହାପର୍ବ, ଯାହାକି ପ୍ରତି 5 ବର୍ଷକୁ ଥରେ ଭାରତ ମାଟିରେ ଦେଖିବାକୁ ମିଳିଥାଏ, ଆଜି ହେଉଛି ତାର ଦ୍ୱିତୀୟ ଅର୍ଘ, ଅର୍ଥାତ୍ ସାଧାରଣ ନିର୍ବାଚନ ସମ୍ପର୍କରେ ଆମେ କହୁଛୁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମ୍ପର୍କରେ ଆମେ କହୁଛୁ। ଯେଉଁ ବ୍ରହ୍ମପୁର ବିଧାନସଭା ଆସନର 63 ନମ୍ବର ବୁଥ୍ କଥା ଆମେ ଏଥିପାଇଁ କହୁଛୁ ଯେ ଏହା ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା 11 ତାରିଖ ଦିନ, ସେତେବେଳେ ଅନୁଷ୍ଠିତ ହୋଇଥିଲା, କିନ୍ତୁ କିଛି ତ୍ରୁଟି ଯୋଗୁଁ ପୁଣି ଥରେ ତାର ସାନି ମତଦାନ ହେଉଛି। ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିବା। ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ତ ଏଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 28 ଜଣ ମତଦାନ ଦେଇ ଫେରିଯାଇଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଏଲିନା, ଆପଣ ଦେଖିପାରୁଛନ୍ତି ଯେ କିପରି ଭୋଟର୍ସ ମାନେ, ଯେଉଁମାନେ କି ପୂର୍ବରୁ 11 ତାରିଖ ଅନୁଷ୍ଠିତ ହୋଇଥିବା ମତଦାନ ଅବସରରେ ସେମାନେ ଆସି ତାଙ୍କର ମତଦାନ କରିସାରିଥିଲେ, କିନ୍ତୁ ପୁଣି ଥରେ ଆଜି ପୁଣି ଥରେ ଆସିଛନ୍ତି, ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି। କେବଳ ବ୍ରହ୍ମପୁର ବିଧାନସଭା ଭିତରେ ଏହା ସୀମିତ ରହିନାହିଁ। ଯଦି ଆମେ କହିବା ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କଥା, ତାହେଲେ ଆସିକା ଲୋକସଭା ଆସନ ଅଧୀନରେ ଯେଉଁ ରହିଛି 7ଟି ବିଧାନସଭା, ତ ଆସିକା ଲୋକସଭା ଆସନ ସମେତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଜି ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇଛି। ସବୁଠୁ ସୂଚନା ଆସୁଛି, ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହୋଇଛି। ଆମେ ଏଥିପାଇଁ କହୁଛୁ ଶାନ୍ତି ଶୃଙ୍ଖଳା ସମ୍ପର୍କରେ, ଯେହେତୁ ଗତକାଲି କନ୍ଧମାଳ ଜିଲ୍ଲାରେ ଗୋଟେ ଅଘଟଣ ଘଟିଛି। ମାଓବାଦୀଙ୍କର ଆକ୍ରମଣରେ ଜଣେ ମହିଳା ସୁପରଭାଇଜରଙ୍କର ମୃତ୍ୟୁ ଘଟିଛି। ତ ତାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୋଲିସ ପ୍ରଶାସନ ପୁରା ମାତ୍ରାରେ ସଜାଗ ହୋଇଛନ୍ତି। ଆପଣ ଦେଖୁଛନ୍ତି ଯେ ଭୋଟର୍ସ ମାନେ କିପରି ତାଙ୍କର ମତଦାନ କରି ସେମାନେ ଭୋଟ କେନ୍ଦ୍ରରୁ ବାହାରକୁ ବାହାରୁଛନ୍ତି। ଆଉ ଏହା ସହିତ ଆମେ କହିପାରିବା ଯେ ସବୁଠି ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଯେହେତୁ ନିର୍ବାଚନ ଅନୁଷ୍ଠିତ ହେଉଛି, ତ ବର୍ତ୍ତମାନ ଏଇ କେବଳ ଏଇ ବୁଥ୍ ପାଇଁ ବ୍ରହ୍ମପୁର SDPO ମଧ୍ୟ ରହିଛନ୍ତି। ତାଙ୍କର ନେତୃତ୍ୱରେ ସବୁକିଛି ସେ ଦୃଷ୍ଟି ଦେଉଛନ୍ତି ଯେ କିପରି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ନଯିବ। ସାର୍, କ'ଣ କହିବେ, କ'ଣ କେମିତି ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଆଜି ଯେଉଁ ବ୍ରହ୍ମପୁର 15 ନମ୍ବର ୱାର୍ଡ଼ର ଭୋଟର୍ସ ମାନେ ଆସି ଏଠି ଭୋଟ ଦେଉଛନ୍ତି। ରିପୋଲିଂ ହେଉଛି ଆମ 63 ନମ୍ବର ବୁଥରେ ଏବଂ ଏଥିପାଇଁ ଆମେ ଟାଇଟ୍ ସିକ୍ୟୁରିଟି କରୁଛୁ। ମୁଁ ନିଜେ ଏଠି ଉପସ୍ଥିତ ଅଛି। ମୋ ସହିତ ଇନ୍ସପେକ୍ଟର 2 ଜଣ ଆଉ ଦେଢ଼ ସେକ୍ସନ ଫୋର୍ସ ଏଠି ଉପସ୍ଥିତ ଅଛନ୍ତି। ଏଇ କେନ୍ଦ୍ର ଭୋଟ ଗ୍ରହଣ କେନ୍ଦ୍ର ଚାରିପଟେ ଆମେ ମୁତୟନ କରିଛୁ ଏବଂ ସବୁ ପ୍ରକାର ଯାଞ୍ଚ ଏଠି କରାଯାଉଛି। ପେଟ୍ରୋଲିଂ ମଧ୍ୟ ଯେଉଁ 15 ନମ୍ବର ୱାର୍ଡ଼ର ଯେଉଁ ଅଞ୍ଚଳ ଗୁଡ଼ା ଯାଉଛି, ସେଠି ମଧ୍ୟ ପେଟ୍ରୋଲିଂ ଜାରି ରହିଛି ଲୋକଙ୍କୁ ଟିକେ କନଫିଡେନ୍ସ ଦେବା ପାଇଁ। ଏବଂ ଆମେ ଭାବୁଛୁ ଯେ ସୁରୁଖୁରୁରେ ଭୋଟଟା କମ୍ପ୍ଲିଟ୍ ହେବ ବୋଲି।
ନିଶ୍ଚିତ ରୂପେ ସୁରୁଖୁରୁରେ ଭୋଟ ଯେପରି ଅନୁଷ୍ଠିତ ହେବ, ସେ ଦିଗରେ ପୋଲିସ ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି। ଆଉ ଏହା ସହିତ ଗଞ୍ଜାମ ଏସ୍ପିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ଯେଉଁ ଗଞ୍ଜାମ ଜିଲ୍ଲାରେ ଆଜି 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ବ୍ୟବସ୍ଥା କରାଯାଉଛି। କାରଣ ଯଦି ଆମେ ଦେଖିବା, 7ଟି ବିଧାନସଭା ଯାହାକି ଆସିକା ଲୋକସଭା ଆସନ ଅଧୀନରେ ଆସୁଛି, ଆଉ ଅନ୍ୟପଟେ ଭଞ୍ଜନଗର କଥା ଯଦି ଆମେ ଦେଖିବା, ତାହା କନ୍ଧମାଳ ଲୋକସଭା ଆସନ ଅଧୀନରେ ଆସୁଛି। ଏଥିପାଇଁ 8 ପ୍ଲାଟୁନ୍ ଆଉ 10 କମ୍ପାନୀ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାହେଇଛି। ସବୁଠି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାହେଇଛି। ଆଉ ଏହା ସହିତ ମୁଁ କହି ରଖେ ଯେ ଚଳିତ ନିର୍ବାଚନ ଯେଉଁ ସଂସ୍କାର ବ୍ୟବସ୍ଥା କରାହେଇଛି ମତଦାନ କେନ୍ଦ୍ରରେ, ତାକୁ ଦୃଷ୍ଟିରେ ରଖି ପିଙ୍କ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଯେହେତୁ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି, ଏଣୁ ଗଞ୍ଜାମ ଜିଲ୍ଲାରେ ଯଦି ଆମେ ଦେଖିବା ତାହେଲେ 8ଟି ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି, ଯେଉଁଠିକି କେବଳ ମହିଳା ଅଧିକାରୀମାନେ ସେଠି ନିର୍ବାଚନ ପରିଚାଳନା କରିବେ। ପ୍ରିଜାଇଡିଂ ଅଧିକାରୀ ଠାରୁ ଆରମ୍ଭ କରି ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ସମସ୍ତେ କେବଳ ମହିଳା ରହିବେ। ତ ପୁଣି ଥରେ ଆମେ ଦେଖାଇବାକୁ ଚାହିଁବୁ ଯେ ଯେଉଁ ଚିତ୍ର ବର୍ତ୍ତମାନ ବ୍ରହ୍ମପୁର ବିଧାନସଭା ଆସନ ଅନ୍ତର୍ଗତ 63 ନମ୍ବର ବୁଥରେ କିପରି ଚାଲିଛି ନିର୍ବାଚନ, କିପରି ଭୋଟର୍ସ ମାନେ ଆସୁଛନ୍ତି, ସେମାନଙ୍କର ମତଦାନ କରୁଛନ୍ତି। ଯାହା ପାଖରେ ସୂଚନା ଅଛି, ଯଦି ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା, ତ 8ଟା ବିଧାନସଭା ଆସନ ପାଇଁ 1946 ମତଦାନ କେନ୍ଦ୍ର କରାଯାଇଛି, ଅର୍ଥାତ୍ 1946 ମତଦାନ କେନ୍ଦ୍ର କରାଯାଇଛି, ଯେଉଁଠିକି 17,69,064 ଜଣ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ଆଉ ଏହା ସହିତ ସବୁଠି କଥା ଯଦି ଆମେ ଦେଖିବା, ତାହେଲେ ଆସ୍କାରେ 209ଟି ବୁଥ୍ କରାହେଇଛି, ହିଞ୍ଜିଳିକାଟରେ 224ଟି ବୁଥ୍ କରାହେଇଛି, ଖଲିକୋଟରେ 239ଟି ବୁଥ୍ କରାହେଇଛି, ପୋଲସରାରେ 263ଟି ବୁଥ୍ କରାହେଇଛି, କବିସୂର୍ଯ୍ୟନଗରରେ 263ଟି ବୁଥ୍ କରାହେଇଛି, ସେପରି ସାନଖେମୁଣ୍ଡିରେ 253, ସୋରଡ଼ାରେ 254 ଓ ଭଞ୍ଜନଗରରେ 259ଟି ବୁଥ୍ କରାହେଇଛି। କେବଳ ସେତିକି ନୁହଁ, ଅନ୍ୟ ବ୍ୟବସ୍ଥା ମଧ୍ୟ କରାହେଇଛି। ଦିବ୍ୟାଙ୍ଗ ମା ଭୋଟର୍ସ ମାନେ ଯେପରି ଆସିକି ସୁରୁଖୁରୁରେ ଭୋଟ ଦାନ କରିପାରିବେ, ସେଥିପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି। ସେଥିପାଇଁ ମଧ୍ୟ ଭଲେଣ୍ଟିୟର୍ସ ମାନଙ୍କୁ ମଧ୍ୟ ମୁତୟନ କରାହେଇଛି, ସେମାନେ ଯେପରିକି ଭୋଟ କେନ୍ଦ୍ରକୁ ଆସୁଥିବା ଦିବ୍ୟାଙ୍ଗମାନଙ୍କୁ ସିଧାସଳଖ।
ନିହାତି ପ୍ରକାଶ, ଯେଭଳି ଆପଣ କହୁଛନ୍ତି ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବା ପାଇଁ ଅନେକ ପ୍ରକାର ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ତରଫରୁ, ଏବଂ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ବତାଉଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ବେଶ ସୁରୁଖୁରୁରେ ବର୍ତ୍ତମାନ ଭୋଟିଂ ଚାଲିଛି, ସବୁଠି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ଏବଂ ଏବେ ପର୍ଯ୍ୟନ୍ତ ବେଶ ସୁରୁଖୁରୁରେ ଭୋଟରମାନେ ଆସୁଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ତାପରେ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।